30 କୋଟି 24 ଲକ୍ଷ ଟଙ୍କା। କେନ୍ଦୁଝରରେ ପ୍ରାଥମିକ ଭାବେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସହରର 6ଟି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ଚଳାଚଳ କରିବ।
ଆପଣମାନଙ୍କର ଯେଉଁ ଆମ ବସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଏ ଟାଉନରେ, ଟାଉନ ପାଖାପାଖି ଅଞ୍ଚଳରେ କେମିତି ଭାବରେ ଇଏ ଆପଣମାନଙ୍କୁ ପରିବହନ କାମରେ ସହଯୋଗ କରିବ। ଆପଣମାନେ ଅନେକ ସମୟରେ ଆସିବାରେ ହଇରାଣ ହରକତ ହେଉଛନ୍ତି, ସେଥିରେ ସେ ବସ୍ ଗୁଡ଼ିକ ଚାଲିବା ପାଇଁ ଆଜି ତାହାର ଏଠି ଉଦ୍ଘାଟନ କରାଗଲା। ଏବଂ ତାହା ସହିତ ମଧ୍ୟ ଆମ ଜିଲ୍ଲାର ଯେଉଁ ଆମେ ସମସ୍ତେ ଗୋଟେ ଆଲୋଚନା କରୁଛନ୍ତି ଯେ କେନ୍ଦୁଝରକୁ ଶିଳ୍ପ ସମୃଦ୍ଧ ଜିଲ୍ଲା କରିବା, କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା, କେନ୍ଦୁଝରକୁ ସମୃଦ୍ଧ ଜିଲ୍ଲା କରିବା ଏବଂ ସର୍ବୋପରି କେନ୍ଦୁଝରକୁ ବିକଶିତ କେନ୍ଦୁଝର କରିବା। ଏଇଭଳି ଭାବରେ ଲକ୍ଷ୍ୟରେ ଆମେ ସମସ୍ତେ ଆଜି ଗୋଟେ ସଂକଳ୍ପ ନେଇକରି ଗୋଟିଏ ଟିମ୍ କେନ୍ଦୁଝରର ହିସାବରେ କାମ କରିବା ଆରମ୍ଭ କରିଛନ୍ତି। ଏ ଟିମ୍ କେନ୍ଦୁଝର ଆଗାମୀ ଜିଲ୍ଲାରେ ଓଡ଼ିଶା ସମୃଦ୍ଧ କରିବା ପାଇଁ ଇଏ ନେତୃତ୍ୱ ନେବ। ଯେଉଁଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତର କଥା କହିଛନ୍ତି 2047 ସୁଦ୍ଧା ଏବଂ ସେଥିରେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା ତାର ନେତୃତ୍ୱ ନେବ, ସେଇଭଳି ଭାବରେ ସମୃଦ୍ଧ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ ଆମର ଏଇ କେନ୍ଦୁଝର, ସୁନାର କେନ୍ଦୁଝର ଇଏ ନେତୃତ୍ୱ ନେବ। ଏଭଳି ଭାବରେ ଗୋଟେ ବଡ଼ ସଂକଳ୍ପ ନେଇକରି ଆଜି ଆମେ ଏ କାମ ଆଜି ଆମେ ଆରମ୍ଭ କରିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରୁଥିବେ, ଭାବୁଥିବେ ଯେ ସତରେ କ'ଣ ଆମର କେନ୍ଦୁଝରଟା ସୁନାର କେନ୍ଦୁଝର ହେଇଯିବ, ସମସ୍ତଙ୍କର ଘରେ ସୁନା ପହଞ୍ଚିଯିବ? ଏ ସୁନାର ଅର୍ଥ ହେଉଛି ଏକ ସମୃଦ୍ଧ ଓଡ଼ିଶା। ଏ ସୁନାର ଅର୍ଥ ହେଉଛି ଏକ ବିକଶିତ ଓଡ଼ିଶା ଏବଂ ବିକଶିତ କେନ୍ଦୁଝର, ସମୃଦ୍ଧ କେନ୍ଦୁଝର।